ତାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ତରଫରୁ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ରାଜ୍ୟ ସମ୍ପାଦକ ନବୀନ ରାମ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ଦାସ, ସରୋଜ ମହାନ୍ତ, ଜିଲ୍ଲା ଉପସଭାପତି ଜୟେନ୍ଦ୍ର ରଥ ଗିରି, ନରେନ୍ଦ୍ର ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ବିଜୟଲକ୍ଷ୍ମୀ ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲୋକ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ରାଇରଙ୍ଗପୁର, ସାରସକଣା, ଯଶୀପୁର ନିର୍ବାଚନ ମଣ୍ଡଳୀ ତଥା ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ଓ କର୍ମୀ ବହୁ ସଂଖ୍ୟାରେ ଯୋଗଦେଇ ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀମତୀ ମହାନ୍ତ ଭାରତୀୟ ଜନତା ଦଳରେ ନୂତନ ଭାବେ ଯୋଗଦାନ କରିଥିବାରୁ ସମସ୍ତଙ୍କର ଶୁଭ ମନାସି କାମନା କରିଥିଲେ। ଏହି ଭବ୍ୟ ସଭାକୁ ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ମହାନ୍ତ ପରିଚାଳନା କରିଥିବା ବେଳେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଭାରତୀୟ ଜନତା ପାର୍ଟିରେ ଜଏନ୍ କରିସାରିଲା ପରେ ମୋ ଜିଲ୍ଲା ମୟୁରଭଞ୍ଜକୁ ମୁଁ ଆଜି ଆସିଛି। ଆଜି ରାଇରଙ୍ଗପୁର ଠାରେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଭାରତୀୟ ଜନତା ପାର୍ଟି ତରଫରୁ ରଖାଯାଇଥିଲା, ଆଜି ଠାକୁରମୁଣ୍ଡା ପାଖରୁ ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ଏଠି ସୁକୁରୁଳିରୁ ଆରମ୍ଭ କରି ଆଜି ରାଇରଙ୍ଗପୁର, ବର୍ତ୍ତମାନ ରାଇରଙ୍ଗପୁର ଚାଲିଛି। ଏତେ ମାତ୍ରାରେ ମୋର ଭାରତୀୟ ଜନତା ପାର୍ଟି ପରିବାରର ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ରହି ଯେଉଁ ଟାଇପ୍ର ମୋତେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ତେଣୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି ସବୁ ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ। ଏବଂ ଆଜି ଯେ କି ଗୋଟିଏ ଲକ୍ଷ୍ୟ ମୋର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରାରେ ଅନୁପ୍ରାଣିତ ହେଇକିନା ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି। ତେଣୁ ଗୋଟିଏ ଲକ୍ଷ୍ୟ ମୋର ଯେ କି ବିକାଶ ଏବଂ ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ। ତେଣୁ ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରାରେ ସମସ୍ତେ ସାରା ଭାରତବାସୀ ଅନୁପ୍ରାଣିତ ହୋଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଯେ କି ବିକାଶ ଧାରାରେ ଡବଲ ଇଞ୍ଜିନ୍ର ସରକାରରେ କିପରି ମୋର ଜିଲ୍ଲାକୁ, ମୋର ଓଡ଼ିଶା ବାସୀଙ୍କର କଲ୍ୟାଣ କରିପାରିବି, ତେଣୁ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ବିକାଶ ଧାରାକୁ ଆଗେଇ ନେବାରେ ଚେଷ୍ଟିତ ରହିଛି।
ଜିଲ୍ଲାରେ ଆସିକରି ସାମିଲ ହେଲେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ। ସେ ପୂର୍ବରୁ ଦିଲ୍ଲୀ ହେଡ଼୍ ଅଫିସରେ ସାମିଲ ହେଇଥିଲେ ଦଳରେ, କିନ୍ତୁ ଆଜି ସେ ପଶ୍ଚିମ ଜିଲ୍ଲାକୁ ଆସିକରି ସାମିଲ ହେଇଛନ୍ତି। ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଭୁବନେଶ୍ୱରରୁ ଆସିବା ବାଟରେ ରାଇରଙ୍ଗପୁର ପହଞ୍ଚିବା ମଧ୍ୟରେ ମଧ୍ୟ ବହୁତ ଜାଗାରେ ସ୍ଥାନେ ସ୍ଥାନେ ତାଙ୍କୁ ସ୍ୱାଗତ କରାଯାଇଛି। ସେ ଆମ ଦଳରେ ସାମିଲ ହେବା ଦ୍ୱାରା ବିଶେଷ
ସମ୍ବର୍ଦ୍ଧନା ସଭାର ଆୟୋଜନ କରାହେଇଥିଲା। ଏହି ସମ୍ବର୍ଦ୍ଧନା ସଭା ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ଉଦ୍ଦେଶ୍ୟରେ କରାହେଇଥିଲା। ଏଠି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଉତ୍ସାହ ସହିତ ଆମର ମୟୁରଭଞ୍ଜ ଜିଲ୍ଲାର ତିରିଙ୍ଗରୁ ଆରମ୍ଭ କରିକି ବିଷୟ ପର୍ଯ୍ୟନ୍ତ, ସୁକୁଡ଼ିରୁ ଆରମ୍ଭ କରିକି ଜାମଦା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମମତା ମହାନ୍ତଙ୍କୁ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ ଏବଂ ମମତା ମହାନ୍ତ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସହୃଦୟରେ ମିଶିଛନ୍ତି ଏବଂ ସେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ ଏବଂ ତାଙ୍କର ଯେଉଁ ଟିମ୍ ରହିଛି, କୁର୍ମୀ ସେନାର ଟିମ୍, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆଗାମୀ ଦିନରେ ଆନୁଷ୍ଠାନିକ ଭାବରେ ସାମିଲ ହେବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ, ମୁଁ ଆଶା ରଖୁଛି, ପଞ୍ଚାୟତ ଇଲେକ୍ସନ ବେଳକୁ ଭାରତୀୟ ଜନତା ପାର୍ଟି ମୟୁରଭଞ୍ଜ ଜିଲ୍ଲାରେ ନିଶ୍ଚିତ ଭାବରେ 100ରୁ 100 ଆମେ ସଫଳ ହେବୁ।